ବାଲେଶ୍ୱର ଆମ ପ୍ରତିନିଧି ସୁମନା ପରିଡ଼ା ମଧ୍ୟ ଆମ ସହିତ ଲାଇଭ୍ ଯୋଡ଼ି ହୋଇ ରହିଛନ୍ତି। ସୁମନା, ଆପଣ ଦୁର୍ଗା ନର୍ସିଂହୋମ ପରିସରରେ ଅଛନ୍ତି, ସେଠାରେ କରୋନା ଟିକାକରଣର ଡ୍ରାଏ ରନ୍ କେମିତି ଚାଲିଛି, ଫେଜ୍ ୱାଇଜ୍ ଯେଉଁ ପ୍ରକ୍ରିୟା ରହିଛି ତାକୁ କେମିତି ଦେଖୁଛନ୍ତି?
ନିହାତି ଭାବରେ ଦେଖନ୍ତୁ ରୀମା, ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଯେଉଁଭଳି ଭାବରେ ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ଡ୍ରାଏ ରନ୍ ଆରମ୍ଭ ହୋଇଯାଇଛି ଏବଂ ଯାହାକି ପ୍ରଥମରେ 2 ତାରିଖ ଦିନ ଯେତେବେଳେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଭିତରେ ପ୍ରଥମ ଡ୍ରାଏ ରନ୍ ଆରମ୍ଭ ହୋଇଥିଲା ଏବଂ ସେତେବେଳେ ମାତ୍ର 25 ଜଣ ଯାହାକି ଆଶା ଦିଦି ଥିଲେ, ସେମାନଙ୍କୁ ନେଇକି ଏ କାର୍ଯ୍ୟକ୍ରମ ହେଇଥିଲା। କିନ୍ତୁ ଆଜି ଯାହାକି କହିବାକୁ ବଡ଼ ଧରଣର ହେଉଛି, କାରଣ ବାଲେଶ୍ୱର ଯେଉଁ ବ୍ଲକ ରହିଛି, 12ଟି ବ୍ଲକରେ ପ୍ରତ୍ୟେକଟି ସିଏଚସିରେ ହେଉଛି ଏବଂ ନୀଳଗିରି ଏବଂ ସହଦେବଖୁଣ୍ଟା ପିଏଚସି ଏବଂ ଗୋଟିଏ ମାତ୍ର ଘରୋଇ ନର୍ସିଂହୋମକୁ ଯାହାକି ସରକାରଙ୍କର ଗାଇଡଲାଇନ୍ ଅନୁଯାୟୀ ଦୁର୍ଗା ନର୍ସିଂହୋମରେ ଯାହାକି ଏଠାରେ ଡ୍ରାଇ ରନ୍ ଆରମ୍ଭ ହେଇସାରିଛି, ଦିନ 10ଟାରୁ ଯାହାକି 12ଟା ପର୍ଯ୍ୟନ୍ତ ଚାଲିବ। ତେବେ ଆମେ ମଧ୍ୟ ଏଇ ଦୁର୍ଗା ନର୍ସିଂହୋମରେ ଅଛୁ ଏବଂ ଆପଣ ଦେଖୁଛନ୍ତି ଏଠାରେ ଯେଭଳି ଭାବରେ ସବୁ ଗାଇଡଲାଇନ୍ ରହିଛି, ତିନୋଟି ରୁମ୍ କରାଯାଇଛି। ଆପଣ ବର୍ତ୍ତମାନ ଦୃଶ୍ୟ ଦେଖୁଛନ୍ତି ୱେଟିଂ ରୁମ୍ର। ତେବେ ଆମେ ରହିଛୁ ସାମ୍ନାରେ ଯେଉଁ ଭ୍ୟାକ୍ସିନେସନ ରୁମ୍ ରହିଛି, ସେଇ ରୁମ୍ ଭିତରକୁ ଯିବା ଏବଂ ଅଧିକାରୀମାନେ ଅଛନ୍ତି, ଏଡିଏମ୍ ସାର୍ ଅଛନ୍ତି ଏବଂ ଯେଉଁଭଳି ଭାବରେ ବ୍ୟବସ୍ଥା ମଧ୍ୟ କରାଯାଇଛି, କିଭଳି ଭାବରେ ଟୀକା ଦିଆଯିବ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ମଧ୍ୟ ବ୍ୟବସ୍ଥା ହେଇସାରିଛି ଏବଂ ସାରଙ୍କର ପ୍ରତିକ୍ରିୟା ନେବାକୁ ଯିବ। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। ତ ଆଜି ଗୋଟେ ଦ୍ୱିତୀୟ ପର୍ଯ୍ୟାୟରେ କିନ୍ତୁ ବଡ଼ ଧରଣର କହିପାରିବେ ଯେ ଡ୍ରାଇ ରନ୍ ପ୍ରକ୍ରିୟା ଚାଲିଛି। ସାର୍, କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ଆମର ଯେମିତି ପ୍ରଥମ ଥର ଡ୍ରାଇ ରନ୍ ଗୋଟେ କରିଥିଲୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ସେଇଭଳିଆ ଆମେ କେତୋଟି ପ୍ରାଇଭେଟ୍ ହସ୍ପିଟାଲରେ ବାଲେଶ୍ୱର ଦୁର୍ଗା ନର୍ସିଂହୋମ୍ ନେଇଛୁ, ଆଉ ବାକି ଅନ୍ୟ ସିଏଚସି ମାନଙ୍କର ହେଉଛି, ସବ୍ ଡିଭିଜନ ହସ୍ପିଟାଲ ହେଉଛି। ତେଣୁ ପ୍ରଥମେ ଯେମିତି ଆମେ ତିନିଟା ରୁମ୍ ସିଲେକ୍ଟ କରିଥିଲୁ, ପ୍ରଥମେ ଆସି ୱେଟିଂ ରୁମ୍, ତାପରେ ଭ୍ୟାକ୍ସିନେସନ୍ ରୁମ୍, ତାପରେ ରହିବ ଅବଜର୍ଭେସନ୍ ରୁମ୍। ପ୍ରଥମେ ଯେଉଁମାନଙ୍କର ବେନିଫିସିଆରୀ ସେମାନଙ୍କର ଲିଷ୍ଟ ଅଲରେଡ଼ି ବାହାରି ଯାଇଛି, କିଏ କିଏ ଆଜି ଭ୍ୟାକ୍ସିନ୍ ନେବେ। ସେଇ ଭ୍ୟାକ୍ସିନ୍ ଲିଷ୍ଟ ଅନୁସାରେ ସମସ୍ତଙ୍କୁ ଆଇଡି ଦେଖିବେ, ତାଙ୍କୁ ସାନିଟାଇଜ୍ କରିବେ, ମାସ୍କ ପିନ୍ଧିବେ, ତାପରେ ୱେଟିଂ ରୁମ୍କୁ ଛଡ଼ାଯିବ। ୱେଟିଂ ରୁମ୍ରେ ସେମାନେ ବସି ସାରିଲା ପରେ ସେଇ ଲିଷ୍ଟ ଅନୁସାରେ ଜଣକୁ ଜଣକୁ କରିକିରି ଆମେ ଭ୍ୟାକ୍ସିନେସନ୍ ରୁମ୍କୁ ଆଣିବୁ। ଜଣେ ଭ୍ୟାକ୍ସିନ୍ ନେଇସାରିଲା ପରେ, କମ୍ପ୍ଲିଟ୍ ହେଲା ପରେ ତା ଡାଟା ଏଣ୍ଟ୍ରି ହେଇସାରିବ କୋୱିନ୍ ଆପ୍ରେ, ଭ୍ୟାକ୍ସିନେସନ୍ କମ୍ପ୍ଲିଟ୍ ହେବ, ସିଏ ଯିବ ଅବଜର୍ଭେସନ୍ ରୁମ୍କୁ। ଏଇଭଳିଆ ପ୍ରୋସେସ୍ରେ ଆମେ ଚାଲିଛୁ। ଗୋଟେ ପଟେ ଏଣ୍ଟ୍ରି କରିବେ ଆଉ ସେଇପଟେ ଭ୍ୟାକ୍ସିନେସନ୍ ରୁମ୍ ଅବଜର୍ଭ ସରିଲା ପରେ ଅବଜର୍ଭେସନ୍ ରୁମ୍ ଯିବେ, ସେଠି 30 ମିନିଟ୍ ବସିବେ। କିଛି ଅସୁବିଧା ନହେଲେ ସେମାନେ 30 ମିନିଟ୍ ପରେ ଘରକୁ ଫେରିପାରିବେ।
ତେବେ ଏଇ ଯୋଉ ପ୍ରକ୍ରିୟା ଭିତରେ ଯାହାକି ଗୁରୁତ୍ୱ ଦିଆଯାଉଛି ପାର୍ଶ୍ୱ ପ୍ରତିକ୍ରିୟାକୁ, ସେଇ ନେଇ ଯୋଉ ବ୍ୟବସ୍ଥା କରାଯାଇଛି, ଯୋଉ ଅପେକ୍ଷା କରିବା ଭିତରେ ଯଦି କୌଣସି ସାଇଡ୍ ଇଫେକ୍ଟସ ଆସିଲା, ସେମାନଙ୍କର କିଭଳି ଭାବରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନିଶ୍ଚୟ, ଆମର ଯେଉଁ ଅବଜର୍ଭେସନ୍ ରୁମ୍ରେ 30 ମିନିଟ୍ ଆମର ସେଠି ଷ୍ଟାଫ୍ ରହିବେ, ଯାହାର ଯାହା ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେବ ସେ ଅନୁସାରେ ସେଠି ଧର କାହାକୁ ଶୋଷ ଲାଗିଲା, କାହାକୁ ବାନ୍ତି ଉଠେଇଲା, ଏଇ ଯେଉଁ ମାଇନର ଟ୍ରିଟମେଣ୍ଟ ଗୁଡ଼ା ଆମେ କରିପାରିବା। ଯଦି ଯାହାର କିଛି ଗୁରୁତର ହେଲା, ଆମେ ପାଖ ପାର୍ଶ୍ୱବର୍ତ୍ତୀ ହସ୍ପିଟାଲରେ ତାଙ୍କ ପାଇଁ ସ୍ପେଶାଲ ବେଡ୍ ରଖିଛୁ, ଯେଉଁଟା ଆଡ଼ଭର୍ସ ଇଭେଣ୍ଟ ଫଲୋଇଂ ଇମ୍ୟୁନାଇଜେସନ୍ କୁହାହେଉଛି, AEFI, ସେଇ ଅନୁସାରେ ତାଙ୍କୁ ଚିକିତ୍ସା କରାଯିବ।
ତେବେ ସାର୍, ଯେଉଁଭଳି ଭାବରେ ଯୋଉ ପ୍ରତ୍ୟେକ ଯୋଉ ପିଏଚସି ବା ସିଏଚସିରେ ଯୋଉ କୁହାଯାଉଛି ମ୍ୟାକ୍ସିମମ୍ 25 ଜଣ ଏବଂ ଯେ ଘରୋଇ ହସ୍ପିଟାଲରେ ଆଜି 10 ଜଣ ଯାକି କରୋନା ଯୋଦ୍ଧାଙ୍କୁ ଯାହାକି ବ୍ୟବସ୍ଥା କରାଯାଉଛି, ସାର୍, ପରବର୍ତ୍ତୀ ପର୍ଯ୍ୟାୟରେ ଏ ଯୋଉ ଡ୍ରାଇ ରନ୍କୁ ତ୍ୱରାନ୍ୱିତ କରାଯିବ ନା ଯାହାକି ଯେତେବେଳେ ଭ୍ୟାକ୍ସିନ୍ ଆସିଯିବ ସେଟାକୁ କାର୍ଯ୍ୟକାରୀ କରାଯିବ? କିଭଳି ଭାବରେ ସାର୍ ଗୁରୁତ୍ୱ ଦିଆଯିବ ଜିଲ୍ଲାରେ, କିଭଳି ଭାବରେ ଯାହାକି ବିନା ଅସୁବିଧାରେ ଟୀକାକରଣ ହେଇପାରିବ, ଯୋଉ ପ୍ରକ୍ରିୟା ସବୁ କରାଯାଉଛି, ଯୋଉ ପୂର୍ବରୁ ପ୍ରସ୍ତୁତି ହେଇସାରିଛି ଗୋଟିଏ ପରେ ଗୋଟିଏ, ଯାହାକି ସିଲେକ୍ସନ ପ୍ରକ୍ରିୟାଠୁ ଆରମ୍ଭ କରି ଯୋଉ ସାନିଟାଇଜେସନ କଥା କହିବା ବା କିଭଳି ଭାବରେ ସମସ୍ତେ ଶୃଙ୍ଖଳିତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି, ଇଏ ବି ଚାଲୁ ରହିବ କି ନାହିଁ?
ହଁ, ନିଶ୍ଚୟ। ଏଇ ଯେଉଁ ଡ୍ରାଇ ରନ୍ ଚାଲିଛି, ଆମର ଦ୍ୱିତୀୟ ଫେଜ୍ର ଡ୍ରାଇ ରନ୍। ପ୍ରଥମ ଫେଜ୍ର ଡ୍ରାଇ ରନ୍ ଆମେ କରିଥିଲୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 2 ତାରିଖରେ। ତାପରେ ପୁଣି ସରକାରଙ୍କର ଆଜି ଗାଇଡ଼ଲାଇନ୍ ଅନୁସାରେ ଆମେ ଦ୍ୱିତୀୟ ପର୍ଯ୍ୟାୟ ଡ୍ରାଇ ରନ୍ କରୁଛୁ। ଏଇ ଡ୍ରାଇ ରନ୍ରେ ଆମେ ପ୍ରତି ସିଏଚସି, ପ୍ରତି ଏରିଆରେ, ପ୍ରତି ଏରିଆ ହସ୍ପିଟାଲରେ ନେଇକି ସମସ୍ତଙ୍କୁ ଶିକ୍ଷା ଦିଆହେଉଛି କେମିତି ତୁମେ କରିବ ଭ୍ୟାକ୍ସିନେସନ୍, ଯେତେବେଳେ ଅରିଜିନାଲ୍ ଭ୍ୟାକ୍ସିନ୍ ଆସିବ ସେତେବେଳେ କେମିତି ଦିଆଯିବ। ଏଇଟା ଗୋଟେ ମକଡ୍ରିଲ୍ ଚାଲିଛି। ତେଣୁ ଆମକୁ ଭାବୁଛି ଏଇଥିରେ ଆମେ ସମସ୍ତେ ପ୍ରାୟ ସମସ୍ତେ ସବୁ ଜିନିଷ ଜାଣିପାରିବେ, କୌଣସି ପ୍ରକାର ଅସୁବିଧା ହେବନି। ଯଦି ସରକାର ଚାହାନ୍ତି ପୁଣି ଆଉ ଥରେ ଡ୍ରାଇ ରନ୍ କରିପାରନ୍ତି, କିନ୍ତୁ ଏଇଟାରେ ସମସ୍ତେ ପ୍ରାୟ ଶିକ୍ଷିତ ହେଇଯିବେ।
ନିହାତି ରିମା, ଶୁଣୁଥିଲେ ଏବଂ ଆପଣ ମଧ୍ୟ ଏବେ ଯାହା ଦେଖୁଛନ୍ତି, ଯେଉଁ ଟୀକାକରଣ କରାଯାଉଛି, ଏ ହେଉଛି ଆଜ୍ଞା କୁହାଯାଏ ଡମି ଟୀକା, ଯାହାକି ଇଞ୍ଜେକ୍ସନ ଯାହାକି ଦିଆଯିବ, କିଭଳି ଭାବରେ ସେମାନଙ୍କୁ ଦିଆଯିବ, ପ୍ରତ୍ୟେକଟି ଜିନିଷ ଯାହାକି ଅତି ସାବଧାନର ସହିତ ଏବଂ ଯେତିକି ସମୟ ଦରକାର, କିଭଳି ଭାବରେ ସେମାନେ ଆସିବେ, ସେମାନଙ୍କର ତାଲିକାରେ ନାମ ଅଛି କି ନାହିଁ, ସେମାନଙ୍କୁ ସାନିଟାଇଜ କରି କିଭଳି ଭାବରେ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଜଣେ ପରେ ଜଣେ ଭିତରକୁ ଆସିବେ ଏବଂ ଶୃଙ୍ଖଳିତ ଭାବରେ ଏବଂ ଶୃଙ୍ଖଳିତ ପର୍ଯ୍ୟାୟରେ ସେମାନେ ଟୀକା ନେବେ। ଯଦିଓ ଏହାକୁ ମକଡ୍ରିଲ୍ କୁହାଯାଇପାରେ, ଯାହାକି ଅଭ୍ୟାସ କୁହାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେତେବେଳେ ଟୀକାକରଣ ହେବ, ଟୀକାକରଣରେ କିଭଳି ଭାବରେ ପ୍ରକ୍ରିୟା ରହିବ, ଯେତିକି ସମୟ ଆବଶ୍ୟକ ସେତିକି ସମୟ ବ୍ୟବଧାନରେ ମଧ୍ୟ ଯେଉଁମାନଙ୍କୁ ଟୀକା ପ୍ରଦାନ କରାଯିବ ସେମାନଙ୍କୁ ମଧ୍ୟ ସେଠାରେ ଅପେକ୍ଷା କରାଯାଉଛି, ସେମାନଙ୍କର ମାନସିକତାଟାକୁ ଯାଞ୍ଚ ମଧ୍ୟ କରାଯାଉଛି। ତେବେ ନିହାତି ଭାବରେ ଯେ ଟୀକା ନେଇ ଯାଇଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟାକୁ ନେବାକୁ ଚାହିଁବ, କାରଣ ସେ ମଧ୍ୟ ସାମିଲ ହେଇଛନ୍ତି। ଭାଇ, ଟିକେ ଆସିବେ ପଡ଼େ। ଯେଉଁଭଳି ଭାବରେ ଯେଉଁ ଅପେକ୍ଷା କରିଛନ୍ତି, ଦୀର୍ଘ ଦିନର ଅପେକ୍ଷା, ଯେଉଁ ଆପଣ ମଧ୍ୟ ବର୍ତ୍ତମାନ ଯାହାକି ଆଜି ଡ୍ରାଇ ରନ୍ରେ ପାର୍ଟିସିପେଟ୍ କଲେ ଏବଂ ଆପଣ ମଧ୍ୟ ଜଣେ କରୋନା ଯୋଦ୍ଧା ଏବଂ ଆପଣ ମଧ୍ୟ ଭ୍ୟାକ୍ସିନ୍ ନେବେ, ନାମ ଆପଣଙ୍କର ହେଇଛି, କେମିତି ଲାଗୁଛି ଆପଣଙ୍କୁ, କ'ଣ ଅଭିଜ୍ଞତା, ଆପଣଙ୍କୁ ଡର ଲାଗୁଛି କିଛି?
ନାଇଁ, କିଛି ଡର ଲାଗୁନି, ବହୁତ ଭଲ ଲାଗୁଛି। ଆଉ ବର୍ତ୍ତମାନ ଯେଉଁ ଭାରତ ସରକାର ଯେଉଁ ନିୟମଟା ଯେଉଁ ଇଏଟା କରୁଛନ୍ତି, ଭ୍ୟାକ୍ସିନ୍ ବହୁତ ଭଲ ହେଇଛି ଆଉ ବହୁତ ଜଲ୍ଦି ବି ଆସିବ ବୋଲି ଆମେ କେବେ ଚିନ୍ତା ବି କରିନଥିଲୁ, ଆଉ ବହୁତ ଜଲ୍ଦି ବି ଆସିଯାଇଛି। ବହୁତ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି।
ନିହାତି ଭାବରେ ଆମେ ଯେତେବେଳେ ପ୍ରଥମ 2 ତାରିଖ ଦିନ ଯେତେବେଳେ କିଛି ସ୍ୱାସ୍ଥ୍ୟକର୍ମୀଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ସେମାନେ ମଧ୍ୟ ବେଶ ଉତ୍ସାହିତ ଥିଲେ ଏବଂ ସେମାନଙ୍କ ମନରେ ଯେଉଁ କ'ଣ ଭ୍ୟାକ୍ସିନେସନ ପରେ କ'ଣ ରହିବ ପାର୍ଶ୍ୱ ପ୍ରତିକ୍ରିୟା ବା କ'ଣ ରହିବ ପରବର୍ତ୍ତୀ ପର୍ଯ୍ୟାୟରେ, କାରଣ ଇଏ ହେଉଛି ଏକ ଅଭ୍ୟାସ। ଯେତେବେଳେ ପ୍ରକୃତରେ ଟୀକାକରଣ ହେବ ସେତେବେଳେ କ'ଣ ରହିବ, ଯଦି କାହାର ମନ ଭିତରେ ଭୟ ବା ଆଶଙ୍କା, ସେସବୁକୁ ଦୂର କରିବା ପାଇଁ ସେମାନେ ସ୍ୱେଚ୍ଛାକୃତ ଭାବରେ ଖୁବ୍ ଉତ୍ସାହର ସହକାରେ କହିଥିଲେ। ଏବଂ ଆଜି ମଧ୍ୟ ଯେଉଁ ଭାଇ ପାର୍ଟିସିପେଟ୍ କରିଛନ୍ତି ବା ତାଙ୍କର ନାମ ରହିଛି, ସେମାନେ କରୋନା ଯୋଦ୍ଧା, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯେତେ ଶୀଘ୍ର ଭ୍ୟାକ୍ସିନ୍ ଆସିବ ସେମାନେ ଟୀକା ନେବେ ଏବଂ ସମସ୍ତ
ସୁମନା, ଟିକାକରଣ ହେବାକୁ ଯାଉଛି ଏବଂ ସେଇ ଟିକାକରଣ କିଭଳି ସରଳ ହେବ ଏବଂ ଶୃଙ୍ଖଳିତ ହେବ ତାକୁ ନିହାତି ଭାବେ। ସୁମନା, ଆପଣ ଯେଉଁ ଦୁର୍ଗା ନର୍ସିଂହୋମ ପରିସରରେ ଅଛନ୍ତି, ସେଠାରେ ଆପଣ ଯାହା ପୂର୍ବରୁ ସୂଚନା ଦେଉଥିଲେ, ସେଠାରେ ଲୋକମାନେ ପହଞ୍ଚୁଛନ୍ତି କରୋନା ଡମି ଟିକା ନେବା ପାଇଁ, କିନ୍ତୁ ଆଉ କେତେ ଜଣ ସେଠାରେ ମୋଟାମୋଟି ଭାବେ ଆଜି କେତେ ଜଣଙ୍କୁ ଏଇ ଡମି ଟିକା ଦିଆଯିବ ଏବଂ ସେମାନଙ୍କ ମଧ୍ୟରେ କେଉଁଠି ନା କେଉଁଠି କିଛି ଭୟ ରହୁଛି କି କରୋନା ଟିକା ନେବା ପରେ ପାର୍ଶ୍ୱ ପ୍ରତିକ୍ରିୟାକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ଯେଭଳି ଭାବରେ ମୁଁ ସୂଚନା ଦେଇଥିଲି ପୂର୍ବବର୍ତ୍ତୀ ସମୟରେ ଯେ ବାଲେଶ୍ୱର ଜିଲ୍ଲାରେ ଯେହେତୁ ଗୋଟିଏ ମାତ୍ର ଘରୋଇ ନର୍ସିଂ ହୋମକୁ ଯାହାକି ସରକାରଙ୍କ ଦ୍ୱାରା ପରମିଶନ ମିଳିଛି, ଏଠାରେ ମାତ୍ର 10 ଜଣଙ୍କୁ ଦିଆଯାଉଛି, ଯାହାକି ଏଠାରେ ସାମିଲ ହେଇଛନ୍ତି ଏମାନେ ଆଜି ରହିଛି ମକଡ୍ରିଲରେ। ଏବଂ ଯାହାକି ଜିଲ୍ଲାର 12ଟି ଯେଉଁ ବ୍ଲକ ରହିଛି, 12ଟି ସିଏସ୍ସିରେ ଏବଂ ଗୋଟିଏ ପିଏସ୍ସି ଏବଂ ଯାହାକି ନୀଳଗିରି ସବ୍ ଡିଭିଜନାଲ ହସ୍ପିଟାଲରେ ମ୍ୟାକ୍ସିମମ୍ 25 ଜଣଙ୍କୁ କରାଯାଇଛି ଏବଂ 20ରୁ 25 ଜଣ ଯାହାକି ପ୍ରତି ସେଣ୍ଟରରେ ସେମାନେ ପୂର୍ବରୁ ନାମ ତାଲିକାଭୁକ୍ତ କରାଯାଇଛି ଏବଂ ସେମାନଙ୍କୁ ତାଲିକାରେ ଯେଉଁମାନେ ଅଛନ୍ତି ସେଇମାନେ ଆସି ସେମାନେ ଏଇ ଅଂଶଗ୍ରହଣ କରିବେ ଆଜିର ଏଇ ଯେଉଁ ଡ୍ରାଇ ରନ୍ରେ। ଏବଂ ଯେଉଁ ଆପଣ ଦେଖୁଛନ୍ତି ଆମେ ଯେଉଁ ରହିଛୁ ଯେଉଁ ଦୁର୍ଗା ନର୍ସିଂ ହୋମରେ, ଏଠାରେ ମଧ୍ୟ 10 ଜଣଙ୍କୁ ଡ୍ରାଇ ରନ୍ରେ ସେମାନେ ପାର୍ଟିସିପେଟ୍ କରିଛନ୍ତି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଏଡିଏମ୍ଓ ସମସ୍ତେ ଆସିଛନ୍ତି ଏବଂ ତଦାରଖ କରୁଛନ୍ତି। ଆପଣ ଦେଖୁଛନ୍ତି ଯେଉଁମାନେ ଏଠାରେ ବସିଛନ୍ତି ସେମାନେ ଏଇଟା ସେମାନେ ଟୀକା ନେଇ ଆସିଛନ୍ତି,
ଡମି ଟିକା ଦିଆଯିବ ଆଜି ଏବଂ ଡ୍ରାଇ ରନ୍ ନେଇ 10 ଜଣ ହିଁ ସାମିଲ ହୋଇଛନ୍ତି, ଯାହା ସୁବର୍ଣ୍ଣ ଆପଣଙ୍କୁ ସୂଚନା ଦେଉ।